ଆସିଲା ସୁଭଦ୍ରାର ଚତୁର୍ଥ କିସ୍ତି। 1 କୋଟି 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ଚତୁର୍ଥ କିସ୍ତିରେ ଦିଆଗଲା 5000 କୋଟି। ମୁଖ୍ୟମନ୍ତ୍ରୀ କହିଲେ, ସୁଭଦ୍ରା ଯୋଜନା ମହିଳାଙ୍କୁ କରିଛି ସଶକ୍ତ। ପୁରୀ ତାଳବଣିଆ ପଡ଼ିଆଠାରେ ଆନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରାର ଚତୁର୍ଥ କିସ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଚତୁର୍ଥ କିସ୍ତିରେ 1 କୋଟି 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ 5000 କୋଟି ଟଙ୍କା ପ୍ରଦାନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ତିନିଟି କିସ୍ତିରେ 15,000 କୋଟି ଟଙ୍କା ପ୍ରଦାନ କରାଯାଇ ସାରିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳାଙ୍କୁ ସଶକ୍ତ କରିବା ପାଇଁ ଓଡ଼ିଶା ସରକାରଙ୍କ ପ୍ରୟାସ ଜାରି ରହିଛି। ଓଡ଼ିଶାରେ 17 ଲକ୍ଷ ଲକ୍ଷପତି ଦିଦି ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମହିଳାଙ୍କ ପୁଞ୍ଜୀଭୂତ ଶକ୍ତି ଆମ ଆଧାର। ବିକଶିତ ଓଡ଼ିଶା ହେବା ବେଳକୁ ମହିଳା ସମୃଦ୍ଧ ହୋଇସାରିଥିବେ।
ମହିଳାମାନେ କିଭଳି ଭାବରେ ସ୍ୱାବଲମ୍ବନ ହେବେ, ମହିଳା ସଶକ୍ତିକରଣରେ ସେମାନେ ସମ୍ପୂର୍ଣ୍ଣ ଭାବରେ ନିଜ ପରିବାରର ମହିଳା ଅର୍ଥନୀତିର ସ୍ଥାନକୁ ନିଜେ ଦାୟିତ୍ୱ ନେବେ। ଆଉ ସେଥିପାଇଁ ଏ ଟଙ୍କାକୁ ସେମାନେ କିଭଳି ଭାବରେ ସିଡ୍ ମନି ହିସାବରେ ଏହାକୁ ସେମାନେ ବ୍ୟବହାର କରିକିରି ସେମାନେ ସଫଳ ବ୍ୟବସାୟୀ ହୋଇପାରିବେ, ସଫଳ ଉଦ୍ୟୋଗପତି ହୋଇପାରିବେ। ଆଉ ସେଥିପାଇଁ ସ୍ୱତନ୍ତ୍ର ଭାବେ ଆମ ସରକାର ଏଇ ଯେଉଁ ମହିଳା ଶିଶୁ ବିକାଶ ଏ ବିଭାଗ ତରଫରୁ ସ୍ୱତନ୍ତ୍ରତା ଦିଆଯାଇଥିଲା।
ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଯେବେ ବିକଶିତ ହେବ, ମୋ ମା ମାନେ ସେବେ, ମୋ ଭଉଣୀମାନେ ସେବେ ସମୃଦ୍ଧ ହେଇସାରିଥିବେ। ଯେବେ ରାଜ୍ୟରେ ବିକଶିତ ଓଡ଼ିଶାର ସ୍ୱପ୍ନ ଆମେ ଦେଖିବା, ତାର ଅର୍ଥ ପ୍ରତି ଘରେ ମହିଳା ଲକ୍ଷପତି ହେବେ।
ଲକ୍ଷ ଲକ୍ଷ ସଂଖ୍ୟାରେ ମହିଳା ସୁଭଦ୍ରା ସଫଳତା ପାଇଥିବା ବେଳେ ଏବେ ଲକ୍ଷପତି ଦିଦି ଆଡ଼କୁ ଯାଉଛନ୍ତି। ସମ୍ବଲପୁର ଆଇଆଇଏମ୍ ତଥ୍ୟ ଅନୁଯାୟୀ 25.52% ମହିଳା ବ୍ୟାପାର କରୁଥିବା ବେଳେ 36% ମହିଳା ଘର ପାଇଁ ଲଗାଇଛନ୍ତି। ସେହିପରି 14% ମହିଳା ଋଣ ପରିଶୋଧ ଓ ସଞ୍ଚୟରେ ଲଗାଇଛନ୍ତି। ଏହି ଅବସରରେ ସଫଳତା ପାଇଥିବା 5 ଜଣ ସୁଭଦ୍ରା ହିତାଧିକାରୀଙ୍କୁ ମଞ୍ଚରେ ମୁଖ୍ୟମନ୍ତ୍ରୀ ସମ୍ମାନ ପ୍ରଦାନ କରିଥିଲେ। ସୁଭଦ୍ରାର ଚତୁର୍ଥ କିସ୍ତି ବ୍ୟାଙ୍କ ଆକାଉଣ୍ଟକୁ ଆସିଥିବା ବେଳେ ଏହାଦ୍ୱାରା ମହିଳାମାନେ ବେଶ ଉପକୃତ ହେଉଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ହିତାଧିକାରୀ।
ପ୍ରଥମ ପଇସା ଆସିଥିଲା ଚତୁର୍ଥ କିସ୍ତି। କେବେ ଆମର ମୋହନ ମାଝୀ କ୍ଲିକ୍ କରିଥିଲେ, ଫାର୍ଷ୍ଟ କିସ୍ତି ମୁଁ ପାଇଛି। ମୁଁ ଭାବୁଛି ମୁଁ ପାଇଛି, ମୁଁ ବହୁତ ଖୁସିରେ ଅଛି। ଆମେ ବ୍ୟବସାୟ କରୁଛି, ଆମେ ଘର ପାଖରେ ଗୋବି ପାମ୍ପଡ଼ ତିଆରି କରୁଛି। ଗୋବି ପାମ୍ପଡ଼ ତିଆରି କରିକି ପ୍ୟାକିଂ କରିକି ଆମେ ସାହିରେ ଦଉଛନ୍ତି।
ପଇସା ନେଇ ଗୋଟେ କାମରେ ଲଗେଇ ମୁଁ ବଡ଼ି ପରତା ଆଉ ଗୋଟେ ବଡ଼ ଗ୍ରାଇଣ୍ଡରଟେ ଆଣିବି ଘରେ। ହଁ, ଆଉ ତିନିଟା କିସ୍ତି ପାଇଥିଲି, ତାଥିରେ ବଡ଼ି ବିଜନେସ୍ ଆରମ୍ଭ କରିଛି। ଏବେ ଗୋଟେ ବଡ଼ ଗ୍ରାଇଣ୍ଡର ଆଣିବା ପାଇଁ ଚେଷ୍ଟା କରୁଛି। ହଁ, ବହୁତ ମୋ ଉପକୃତ, ସେଥିପାଇଁ ମୋତେ ବହୁତ ଉପକୃତ ହେବି। ମୋ ପିଲାଙ୍କ ମୋର ରୋଜଗାର ବଢ଼ିବ, ଇଏ କରିବି। ଆଉ ବହୁତ ଧନ୍ୟବାଦ ସରକାରଙ୍କୁ, ବହୁତ ବହୁତ ଧନ୍ୟବାଦ।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ, ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।